ତ ଫାଇନାଲି ସାଙ୍ଗମାନେ, ଆମ ଦିୱାଲି ଛୁଟି ମିଳିଯାଇଛି। ତ ଆମେ ଚାଲିଲୁ ଏବେ ଘରକୁ। ତ ସବୁ ପିଲା ପଳେଇଲେ। ନେକ୍ସଟ ଭିଡ଼ିଓ ଦେଖେଇବି ଦିୱାଲି ମୁଁ ଘରେ କ'ଣ କ'ଣ। ତ ଏବେ ଗାଇସ୍, ଫାଷ୍ଟ ମୁଁ ଯିବି ବସ୍ ଷ୍ଟାଣ୍ଡ, ତାପରେ ମୁଁ ଯିବି ଘରକୁ। ତ ଗାଇସ୍, ସକାଳ 5ଟାରୁ ପୁରା ଆମେ ବାହାରିକି ପଳେଇଲୁ। ତ ପିଲା ଆଗରେ ଚାଲିଛନ୍ତି। ତ ଗାଇସ୍, ଏବେ ଆମେ 7 ଜଣ ଯାଉଛୁ, ଆଉ ଜଣେ ଭାଇ ପଛରେ ଆସିବେ। ତ ଗାଇସ୍, ଆମେ ପ୍ରଥମେ ପଳେଇଥିଲୁ ଗେଟ୍ ପାଖକୁ। ଗେଟ୍ ଏଠି ସିକ୍ୟୁରିଟି ପାଖରେ ସାଇନ୍ ଫାଇନ୍ ମାରି ଆମେ ପଳେଇଥିଲୁ ବାହାର। ତ ଗାଇସ୍, ଆମକୁ ଏଠି ଅଟୋ ଫଟୋ କିଛି ମିଳିବନି, ତ ଏଇନା 1 କିଲୋମିଟର ଚାଲିବାକୁ ପଡ଼ିବ। ତ ଗାଇସ୍, ଆମେ ଏମିତି ଚାଲିଲୁ, 1 କିଲୋମିଟର କେବଳ 30 ମିନିଟରେ ଖତମ କରିଦେଲୁ। ଜୋରେ ଆମେ ଆଇଥିଲୁ ଯେ ଗୋଡ଼ ହାତ ପୁରା ପ୍ରବଳ ବିନ୍ଧୁଥିଲା, ତ ଆମେ ଟିକେ ବସି ପଡ଼ିଲୁ ଆସିକି। ତ ଗାଇସ୍, ଆମ ସାଙ୍ଗେ ଯୋଉ 2 ଜଣ ଆସିଥିଲେ, ତାଙ୍କ ଗୋଡ଼ ହାତ କିଛି ହଉନି, ସେମାନେ ଆମଠାରୁ ବି ଅଧିକ ବାଟ ପଳେଇଲେ। ହେଲେ ଆମେ ଏଠି ଥକି ବସି ଯାଇଛୁ। ଗାଇସ୍, ସିଏ ଆମଠାରୁ ନିହାତି 200 କିଲୋମିଟର ଦୂରରେ ଚାଲୁଛନ୍ତି। ତ କିଛି ସମୟ ପରେ ଆମ ପାଖରେ ଜଣେ ସିନିୟର ଭାଇ ଜଣ ଆସିକି ପହଞ୍ଚିଥିଲେ, ତ ଆମେ ତାଙ୍କ ସାଙ୍ଗେ ଚାଲିବା ଜାରି ରଖିଥିଲୁ। ଫାଇନାଲି ଗାଇସ୍, ଆମେ କିଛି ସମୟ ଚାଲିଲା ପରେ ଆମକୁ ଗୋଟେ ଅଟୋ ମିଳିଯାଇଥିଲା, ତ ଆମେ ତା ଦେହରେ ବସିକି ଆସିଥିଲୁ। ଗାଇସ୍, ଆମେ ଫାଇନାଲି ଆସି ପହଞ୍ଚି ଯାଇଥିଲୁ ବସ୍ ଷ୍ଟାଣ୍ଡରେ। ତ ସକାଳୁ ବାହାରିକି ଆଇଛୁ, ଭୋକ ପ୍ରବଳ ଜୋରେ କଲାଣି। ତ ଆମେ ପଳେଇ ଆସିଥିଲୁ ଏଇ ମଉସାଙ୍କ ଦୋକାନ ଦହିବରା ଖାଇବାକୁ। କଟକ ଆଇଛୁ, ହେଲେ ଦହିବରା ଖାଇବୁନି, ସେମିତି କେବେ ହେଇପାରିବ? ତ ମଉସା ଆମର ବେଶୀ ଡେରି ନ କରି ଆରମ୍ଭ କରିଦେଇଥିଲେ ଦହିବରା ବନେଇବା।
DJ Deepak.
ତ ଗାଇସ୍, ପ୍ରାଇସ୍ ହିସାବରେ ଦହିବରା ପୁରା ଜବରଦସ୍ତ ଥିଲା। ପ୍ରାଇସ୍ ହିସାବରେ କହିଲେ ପର ପ୍ଲେଟ୍ 30 ଟଙ୍କା ଲେଖା ପଡୁଥିଲା। ଦେଖା ହବା ନେକ୍ସଟ ଭିଡ଼ିଓରେ, ସେବେ ଯାଏଁ ଜୟ ଜଗନ୍ନାଥ।